ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକୁ ନେଇ ରଣକ୍ଷେତ୍ର ପାଲଟିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବୋଲସର ପଞ୍ଚାୟତ। ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କ ଅଗୋଚରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟର ଫଟୋ ଉଠାଇବାକୁ ଯାଇଥିବା ସମିତି ସଭ୍ୟଙ୍କୁ ଆକ୍ରମଣ ଓ ଥାନାରେ ମାମଲା। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ବୋଲସାର ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ସେଠୀ ଅଗୋଚରରେ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା ପ୍ରକଳ୍ପର ଫଟୋ ଉଠାଉଥିବା ସମୟରେ ତାଙ୍କୁ ଗ୍ରାମର 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ସୂଚନାଯୋଗ୍ୟ ଯେ ବୋଲସର ଗାଁରେ ଗଣ୍ଡଗୋଳ ପରେ ଆକ୍ରମଣକାରୀମାନେ କବି ସୂର୍ଯ୍ୟନଗର ବ୍ଲକକୁ ଆସି ଅଧ୍ୟକ୍ଷାଙ୍କ ଚ୍ୟାମ୍ବରରେ ପଶିଯିବା ପରେ ପୁଣି ବ୍ଲକରେ ହୋହାଲ୍ଲା ଚାଲିଲା। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ବୋଲସର ଗାଁରେ ପୂର୍ବରୁ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ସରପଞ୍ଚ, ସମିତି ସଭ୍ୟଙ୍କ ଅଗୋଚରରେ ଆମ ଓଡିଶା ନବୀନ ଓଡିଶା କାମ ବିପକ୍ଷ ଗୋଷ୍ଠୀଙ୍କୁ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଅଲିଖିତ ନିର୍ଦ୍ଦେଶରେ କାମ କରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି, ଯାହାର ଫଳସ୍ୱରୂପ ଆଜି ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପଛଉନଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଅନ୍ୟପକ୍ଷରେ ପୂର୍ବରୁ ବ୍ଲକରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଅଧ୍ୟକ୍ଷାଙ୍କ ବିପକ୍ଷ ଗୋଷ୍ଠୀ ମେଳି ବାନ୍ଧି ବ୍ଲକ ଆଗରେ ନ୍ୟାୟ ପାଇଁ ଆମରଣ ଅନଶନ କରିବେ ବୋଲି ସୂଚନା ମିଳିଲାଣି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କୁମାର ସେଠୀ, ବୋଲସର ସମିତି ସଭ୍ୟ।
ଆଜି କ'ଣ ହେଇଛି? କାହିଁକି ଅଭିଯୋଗ ଦେବା ପାଇଁ ଆସୁଛନ୍ତି? କ'ଣ ଘଟଣା ଘଟିଲା ଟିକେ କହିଲେ।
କ'ଣ ଘଟିଲା ହେଲେ, ଆମ ଓଡିଶା ନବୀନ ଓଡ଼ିଶାରେ ସେମାନେ ଜବରଦସ୍ତି କାମ କରୁଥିଲେ। ମୁଁ ବିଡ଼ିଓ ମ୍ୟାଡ଼ାମକୁ କହିବା ଯୋଗୁଁ ମ୍ୟାଡ଼ାମ୍ କହିଲେ ଯେ ତୁମେ ଲିଖିତ ଆକାରରେ ଦିଅନ୍ତୁ, ତା'ର ଫଟୋ ସହ ଦିଅନ୍ତୁ, ତୁମେ ଫଟୋ ଉଠାଇ ଆଣନ୍ତୁ, ଫଟୋ ଉଠାଇ ଲିଖିତ ଆକାରରେ ଦିଅନ୍ତୁ ଫଟୋ ସହ। ଆରୁ ଆଜି ମୁଁ ଯାଇକିରି 12ଟା 40 ମିନିଟ୍ ସମୟରେ ଯାଇକିରି ଗୋପୀନାଥ ମନ୍ଦିରରେ ଫଟୋ ନେଉଥିଲି। ସେ ଯେଉଁ କାମ ନବୀନ ଆମ ଓଡିଶା ନବୀନ ଓଡିଶା କାମର ଫଟୋ ନେଉଥିବା ସମୟରେ ଆମ ଗ୍ରାମର ବିପିନ ବିହାରୀ ଦଳେଇ, ମନୋଜ ଆପଟ, ସରୋଜ ଆପଟ, ସନ୍ତୋଷ ନାହକ ଆଉ ନୀଳାଞ୍ଚଳ ମଣ୍ଡଳ, ଏସବୁ 8-10 ଜଣ ହେଇକି ଆସି ମୋତେ ଡାଇରେକ୍ଟ କହିଲେ, ହରେ ମାଗିଆ, ଧୋବା ମାଗିଆ, ତୁ ପ୍ରତିନିଧି ସମିତି ସଭ୍ୟରେ ଜୁତି ଯାଇଛୁ ବୋଲି ତୋ ମନ ଇଚ୍ଛା ତୁ ଏଇ ଫଟୋ ଉଠାଉଛୁ, ତୋତେ କିଏ କହିଲା? ତୁ ମାଗିଆ, ଆମେ ପଚାରିକିରି ଫଟୋ ଉଠିଲୁଣୁ, ଧୋବା ମାଗିଆ, ତୁ ବେଶୀ ହେଲୁଣୁ କହିକିରି ମୋତେ ଦେଖୁନାହାନ୍ତି ମୋର ସାର୍ଟ ଫାର୍ଟ ଚିରିକିରି ମୋତେ କେମିତି ମାରିଛନ୍ତି ମାଡ଼। ମୋ ସରୋଜ ଆପଟ ମୋ ତଣ୍ଟିଟାକୁ ଧରିଦେଲା। ଧରିଦେଲା ପରେ ମୋ ସାଙ୍ଗରେ ଥିଲା ଶିବରାମ ଗୌଡ଼।
କ'ଣ ପାଇଁ ଯଦି କାମ ଦେଖିବାକୁ ଗଲେ କାହିଁକି ବାଡ଼େଇଲେ?
ଆଉ ସେମାନେ କାରଣ ବୋଇଲେ କ'ଣ, ସେ ତ ଗୁଣ୍ଡା ରାଜନୀତି କରୁଛନ୍ତି। ଏସବୁ କରିବାର ଉଦ୍ଦେଶ୍ୟ ଆମର ଚେୟାରମ୍ୟାନ୍ ପ୍ରତିନିଧି ଯେତେବେଳେ ବି ବାଡ଼ଉଛନ୍ତି, ଆସୁଛନ୍ତି, ବାଡ଼େଇ ଦେଉଛନ୍ତି, ବାଡ଼େଇ ଦେଇ ଆସିକିରି ଚେୟାରମ୍ୟାନ୍ ରୁମ୍ରେ।
ଗାଁରେ ଗଣ୍ଡଗୋଳ ହେଲା, କୁଆଡ଼େ ଗଣ୍ଡଗୋଳ ହେଲା?
ହଁ, ଗ୍ରାମରେ ଗଣ୍ଡଗୋଳ ହେଲା ବୋଲସର।
ବ୍ଲକରେ କ'ଣ ହେଇଥିଲା?
ବ୍ଲକରେ ତାଙ୍କେ ଆସିକି ରହିଥିବା ଯୋଗୁଁ ଆମେ ତାଙ୍କୁ ପଚାରିବା ଆସିବା ଯୋଗୁଁ ତାଙ୍କେ ସେଇଠି ଅଛନ୍ତି। ଆମେ ପଚାରିଲୁ କ'ଣ ପାଇଁ ଆମେ ବାଡ଼େଇ ଆସି ବାଡ଼େଇଲୁ ବୋଲି ଆମେ ଯାଉଥିଲୁ ପଚାରିବାକୁ, ପଚାରିଲେ ସେମାନେ ଆସିଲେନି, ଚେୟାରମ୍ୟାନ୍ ରୁମ୍ରେ ପଶିକି ରହିଲେ।
ହେଲେ କ'ଣ ଆମ ଓଡିଶା ନବୀନ ଓଡିଶା କାମ ପାଇଁ ମାଡ଼ଗୋଳ?
ହଁ, ଆମ ଓଡିଶା ନବୀନ ଓଡିଶା କାମ ପାଇଁ ହେଲେ ମାଡ଼ଗୋଳ।
ପଞ୍ଚାୟତରେ କାର୍ଯ୍ୟ ହେଉଛି, ତମେ ଆପଣ ସମିତି ସଭ୍ୟ, ସରପଞ୍ଚ ମାନେ କେହି
ନାଇଁ, ସେମାନେ କାହାକୁ କିଛି କହୁନାହାନ୍ତି। ବିଡ଼ିଓ ମ୍ୟାଡ଼ାମକୁ କହିଲେ, ତାଙ୍କୁ ଯେ ତୁମେ ଲିଖିତ ଆକାରରେ ଦିଅ, ଫଟୋ ଆକାରରେ ଦିଅ, ସେଥିପାଇଁ।
ସରପଞ୍ଚ ଉମାରାଣୀ ବେହେରା।
ନା, କ'ଣ ହେଇଛି? କାହିଁକି ଆପଣମାନେ ସବୁ ଏମିତି ଅଭିଯୋଗ କରିବା ପାଇଁ ଆସୁଛନ୍ତି? କ'ଣ କାରଣ?
ଆମ ଓଡିଶା ନବୀନ ଓଡିଶା ପାଇଁ, ଆମ ଓଡିଶା ନବୀନ ଓଡ଼ିଶାର କାମ ପାଇଁ।
କ'ଣ ହେଇଛି କାମରେ?
ସେଇଟା କାମଟା ମୁଁ ସେ କାମଟା କେବେ ଲାଗିଛି, କ'ଣ ହେଇଛି ମୁଁ ବି ଜାଣିନି। ଆମ ଓଡିଶା ନବୀନ ଓଡିଶା ପାଇଁ କାମ ଚାଲିଛି ବୋଲି ମୁଁ ବିଡ଼ିଓ ମ୍ୟାଡ଼ାମକୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ, ଏଇଟା କାମ କ'ଣ? ନା, ମୁଁ ତ ମନା କରିଛି, ସେମାନେ ମନା କରିଛନ୍ତି କାମ କରିବା ପାଇଁ, ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ଲିଖିତ ଆକାରରେ ଫଟୋ ଉଠେଇକିରି ଦିଅନ୍ତୁ। ତ ଆମର ମୁଁ ତ ଲେଡ଼ିଜ୍ଟା, ମୁଁ ବି ଗଲିନି। ମୁଁ ଆମ ସମିତି ସଭ୍ୟଙ୍କୁ କହିଲି, ମୁଁ କହିଲି, ବାପା, ତୁମେ ଟିକେ ଯାଅ, ଫଟୋଟା ଟିକେ ଉଠେଇକିରି ଆଣିବ, ଦେଖିବା, ମ୍ୟାଡ଼ାମ ତ କହିଛନ୍ତି ଫଟୋ ଆକାରରେ ଆଉ ଲିଖିତ ଆକାରରେ ଦେବେ ବୋଲି। ତ ସେଥିପାଇଁ ଆମ ସମିତି ସଭ୍ୟକୁ ଯାଇ ସେଇଠି ଗୁଣ୍ଡାରାଜ ଚଲେଇଛନ୍ତି। ତ ସେମାନେ ଫଟୋ ଉଠାଇବା ଗଲା ପରେ ସେଇଠି ସେମାନେ ସବୁ ବାଡ଼ଉଛନ୍ତି ଘେରିକିରି 8-10 ହେଇକିରି।
ଫଟୋ ଉଠେଇବାକୁ ଗଲୁ?
ହେଲେ ଏଇଟା କ'ଣ ପାଇଁ ଗଣ୍ଡଗୋଳ ହେଲା? କିଏ ଗଣ୍ଡଗୋଳ କରିଛି?
ସେଇଠି ତ ମନୋଜ ଆପଟ, ସର୍ଜୁ ଆପଟ, ନୀଳାଞ୍ଚଳ ମଣ୍ଡଳ, ବିପିନ ଦଳେଇ, ତାଙ୍କ ବାପା ପଞ୍ଚୁ ଆପଟ, ଏମାନେ ସବୁ, ସନ୍ତୋଷ କୁମାର ନାହାକ।
ହେଲେ କ'ଣ ପାଇଁ, କ'ଣ କାରଣ? ଯଦି କ'ଣ କାମ ଦେଖିବାକୁ ଯାଇପାରିବେନି, କାହିଁକି ବାଡ଼େଇଲେ?
ଆରେ ସେ ଗୋଟେ ଜାତି ସେଇଟା ଗୁଣ୍ଡାରାଜ ଚାଲିଛି ସେମାନଙ୍କର। ସେମାନେ ମନ ଇଚ୍ଛା କାମ କରୁଛନ୍ତି। ଆମେ କହିବେ ସତ ସେଇଟା ଆମେ ଫଟୋ ଉଠିଲା, ତୁ କିଏ ଫଟୋ ଉଠାଇବା ପାଇଁ, ତ ଏମିତି କହିକିରି ସେମାନଙ୍କୁ ତାଙ୍କୁ ବାଡ଼େଇଛନ୍ତି।
ହେଲେ ଏବେ ଯୋଉ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟ ହେଉଛି, ସବୁ ଜାଗା ଆପଣମାନେ ଜାଣିଛନ୍ତି ନା କୋଉଠି କୋଉଠି କାମ ହେଉଛି?
ନାଇଁ, ଆମେ ଜାଣିନୁ।
କେମିତି ହେଇଛି ତାହେଲେ?
ଆମେ ଜାଣିନୁ। ମୁଁ ତ ଜେଇଙ୍କୁ ପଚାରିଲି, ମୁଁ କହିଲି, ସାର୍, ନା ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଜିଓ ଟ୍ୟାଗ୍ ନାହିଁ, କିଛି ବି ହେଇନି, କିଛି ବି ନାହିଁ। ସେ କାମ କ'ଣ କରୁଛନ୍ତି ମ୍ୟାଡ଼ାମ୍, ମୁଁ ବି ହେଲେ ଜାଣିନି। ଜିଓ ଆମ ଓଡିଶା ନବୀନ ଓଡ଼ିଶାର।
ଆଉ ତମେ ମାନେ କେହି ବି ବୋଧେ କେହି ଜାଣିନାହାନ୍ତି?
ନାଇଁ, ଆମେମାନେ କିଏ ବି ଜାଣିନୁ।
ହେଲେ କେମିତି ସବୁ କାମ ହେଉଛି?
ସେଇଟା ବିଡ଼ିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି,